ପାଣି ବଞ୍ଚାଇବା ଆଳରେ ସାଂସ୍କୃତିକ ଆତଙ୍କବାଦର ପ୍ରସାର ହେଉଛି। ହିନ୍ଦୁ ପର୍ବ ସବୁ ପାଳନ ବେଳେ ହିଁ ପରିବେଶର କଥା ମନେ ପଡ଼ୁଛି। ତେବେ ପରିବେଶ ନାଁରେ ଦେଶରେ ସଂସ୍କୃତିକୁ କ୍ଷୟ କରିବାକୁ ଚେଷ୍ଟା କରାଯାଉଛି କହି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମଧ୍ୟପ୍ରଦେଶ ଶିକ୍ଷାମନ୍ତ୍ରୀ ବିଶ୍ୱାସ ସାରଙ୍ଗ। ତେବେ ପ୍ରତିବର୍ଷ ହୋଲି ବେଳେ ଜଳ ସୁରକ୍ଷା ନେଇ ଚାଲୁଥିବା ସଚେତନତା କ୍ୟାମ୍ପେନିଂ ଉପରେ ଏବେ ଏମିତି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ରଙ୍ଗର ପର୍ବ ହୋଲିରେ ଜଳର ସଂରକ୍ଷଣ ପାଇଁ ରଙ୍ଗ ନ ଖେଳିବାକୁ ବିଭିନ୍ନ ସଂଗଠନମାନେ ସଚେତନ କରୁଛନ୍ତି। ଏମିତି କାର୍ଯ୍ୟକ୍ରମ ଦେଶରେ ସାଂସ୍କୃତିକ ଆତଙ୍କବାଦର ପ୍ରୋତ୍ସାହନ ଦେଉଛି ଏବଂ ଯୁବପିଢ଼ିଙ୍କୁ ଭ୍ରମରେ ପକାଉଛି ବୋଲି ସେ କହିଛନ୍ତି। ଏମିତିକି ଏହା ହିନ୍ଦୁ ଧର୍ମ ଉପରେ ଆକ୍ରମଣ ସଙ୍ଗେ ସମାନ। ହିନ୍ଦୁ ପର୍ବପର୍ବାଣୀ ସବୁରୁ ଏବେର ଯୁବ ସମାଜକୁ ଦୂରେଇ ଦେବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ସେ କହିଛନ୍ତି। ତେବେ ଯେଉଁମାନେ ହୋଲିରେ ପାଣି ବଞ୍ଚାଅ ନାରା ଦିଅନ୍ତି, ସେମାନେ ତାଙ୍କ କାର୍ ସଫା କରିବାରେ ଅଧିକ ପାଣି ନଷ୍ଟ କରିଥାନ୍ତି। ସେମାନେ ପ୍ରଥମେ ନିଜକୁ ଠିକ୍ କରିବା ଉଚିତ। ଏଣୁ ହିନ୍ଦୁ ପର୍ବ ଉପରେ ଏମିତି ଆକ୍ରମଣ ନ କରାଯାଉ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।